ଦୂଷିତ ପାଣି ବ୍ୟବହାରରେ ହୋଇଛି ଝାଡ଼ାବାନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଗ୍ରାମର ଡାକ୍ତରୀ ଦଳ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏବେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ତୁଳସୀପଦର ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି। ଖବର ପାଇ ଏକ 8 ଜଣ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଆଜି ଏଡିଏମ୍ଓ ଡକ୍ଟର ମଳୟରଞ୍ଜନ ତ୍ରିପାଠୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଗାଁ ସାରା ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଗତ ରବିବାର ଦିନଠାରୁ ଏହି ଗ୍ରାମରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଏ ଗାଁରେ ସ୍ଥିତି କିଛି ମାନେ ଖରାପ ନାହିଁ, ଭଲ ଅଛି। ଆଜି ତ କେହି ଗୋଟେ ଆଜି ଯାଇଛି ଝାଡ଼ା ରୋଗୀଟେ, ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା କରୁଛୁ। ଆଉ ଟୋଟାଲ୍ ଆମର ଚାରିଜଣ ମୈଦଲପୁର ହସ୍ପିଟାଲ ଯେଉଁଟା ପିଏଚ୍ସିରେ ଭର୍ତ୍ତି ହେଇଛନ୍ତି, ଆଉ ଜଣେ ଆମର ପାପଡ଼ାହାଣ୍ଡିରେ ଭର୍ତ୍ତି ହେଇଛନ୍ତି। ଆଉ ଗାଁରେ ସେମିତି କିଛି ନାହିଁ। ଆଉ ଆମେ କଣ୍ଟାକ୍ଟ ଡୋଜ୍ ସବୁ ଦେଇଛୁ, ଆଉ ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେଇଛି।
ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯୋଉ କହୁଥିଲେ, ସେଟା କ'ଣ?
ସେଟା ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ଯାହା ସଜେଷ୍ଟ କରୁଛି, ସେ ବୁଢ଼ୀ ଲୋକ, ତାଙ୍କର ବୟସ 70ରୁ 85 ଭିତରେ ହେବ। ଆଉ ତାଙ୍କର ସେ ହଠାତ୍ ସେ କାମ କରି ଆସି ହାଲିଆ ଲାଗିଥିଲା, ସନ୍ଧ୍ୟାରୁ ଭଲ ଲାଗୁନଥିଲା। ଆଉ ସକାଳେ ତାଙ୍କେ ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଛି ଆଉ ତାଙ୍କର ବାନ୍ତି ଦେଖେଇଛି, ଆଉ ସେ ସାଙ୍ଗେ ସାଙ୍ଗେ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଦେଖନ୍ତୁ, ମୁଁ ଅଛି ମୈଦଲପୁର ସରପଞ୍ଚ। ତ ମୋର ସରପଞ୍ଚ ହିସାବରେ ମୋ ପଞ୍ଚାୟତରେ, ମୋର ୱାର୍ଡ଼ରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ବହୁତ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଟିମ୍ଟା ପହଞ୍ଚିଛନ୍ତି, ସେମାନଙ୍କୁ ଔଷଧ ମେଡ଼ିସିନ ଦିଆହେଇଛି। ଯେ ଯେ ମଧ୍ୟ ଟିକେ ସିରିୟସ୍ କି ଟିକେ ତାଙ୍କ ଗଭୀର ହେଇଛି, ସେମାନଙ୍କୁ ତୁରନ୍ତ ପାପଡ଼ାହାଣ୍ଡି ମୈଦଲପୁରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏବଂ
ଟିମ୍ ଆସିଥିଲେ, ଏମାନେ କ'ଣ ଦେଖିଲେ, କ'ଣ କହିଲେ?
ଏ ଯେଉଁ ଟିମ୍ ଆସୁଛନ୍ତି, ଏବେ ପ୍ରଥମେ ଯେଉଁ ଟିମ୍ଟା ପାଣି ପରୀକ୍ଷା କରୁଛନ୍ତି। ତାପରେ ବହୁତ ଜାଗାରେ ଯେଉଁଠି କାଦୁଅ ଏଇଟା ଯାକ ଅଛି, ସେ ଜାଗାରେ ବ୍ଲିଚିଂ ପାଉଡ଼ର କେମିତି ପକା ହେବ, କେମିତି ସେମାନଙ୍କୁ ଠିକ୍ ଶିକ୍ଷା ଦିଆଯିବ, ସେ ବିଷୟରେ ଆମକୁ ସବୁ କୁହାଯାଇଛି ଏବଂ ଆମେ ସେ ବିଷୟରେ ଧ୍ୟାନ ଦେବୁ।
ଝାଡ଼ାବାନ୍ତିର କାରଣ ଦୂଷିତ ପାଣିର ବ୍ୟବହାର କରିବାରୁ ଏହି ରୋଗ ହୋଇଛି ବୋଲି ଡକ୍ଟର ମଳୟ ତ୍ରିପାଠୀ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ବେଳେ ଆଉ 5-6 ଦିନ ସେହି ଗାଁରେ ଡାକ୍ତରୀ ଦଳ ରହି ଲୋକଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯିବା ସହ ଗ୍ରାମର ବିଭିନ୍ନ ସ୍ଥାନରେ ବ୍ଲିଚିଂ ପକାଯାଉଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରୁମାଣୀ ଟିଭି।